ବ୍ରହ୍ମପୁର ସହର 4 ଦିନ ସଟ୍ଡାଉନ୍। ଶନିବାରଠାରୁ ବ୍ରହ୍ମପୁର 4 ଦିନିଆ ସଟ୍ଡାଉନ୍ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 27ରୁ 30 ଯାଏଁ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଶନିବାରଠାରୁ ମଙ୍ଗଳବାର ଯାଏଁ ସଟ୍ଡାଉନ୍ ବଳବତ୍ତର ରହିବ। ସଟ୍ଡାଉନ୍ ନେଇ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କେବଳ ଜରୁରୀକାଳୀନ ସେବା ଜାରି ରହିବ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ସହରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। କୌଣସି ଲକ୍ଷଣ ଥିଲେ ମେଡିକାଲ ଟିମ୍କୁ ସୂଚନା ଦେବାକୁ ଜିଲ୍ଲାପାଳ ଅପିଲ କରିଛନ୍ତି।
ସିମ୍ପଟୋମେଟିକ୍ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ୍ ଠାରୁ ମଙ୍ଗଳବାର यानी 30 ଜୁନ୍ ପର୍ଯ୍ୟନ୍ତ, यानी 4 ଦିନ ପାଇଁ ସଟଡାଉନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ।
ତେବେ ଶୁଣୁଥିଲେ, ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବରେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଏମିତି ଶନିବାର ରବିବାର ତ ସଟ୍ଡାଉନ୍ ରହିଥାଏ। ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଉଛି, ସପ୍ତାହର ଶେଷ 2 ଦିନ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ମଧ୍ୟ ତା ଭିତରେ ଆସୁଛି। ତେଣୁ ଆଗକୁ ଆଉ 2 ଦିନ ମଧ୍ୟ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି ଏହି ସପ୍ତାହରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଯେଉଁଭଳି ଭାବରେ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସଂକ୍ରମଣର ଯେହେତୁ ଅଧିକ ସଂଖ୍ୟା ରହିଛି, ସଂକ୍ରମିତଙ୍କର ସଂଖ୍ୟା ଅଧିକ ରହିଛି, ଗଞ୍ଜାମ ଜିଲ୍ଲାରେ 1000 ଟପିଗଲାଣି ସଂକ୍ରମିତଙ୍କର ସଂଖ୍ୟା, ତେଣୁ ଏସବୁକୁ ଦୃଷ୍ଟିରେ ନେଇ ଆଉ 2 ଦିନ ଏକ୍ସଟ୍ରା ବଢ଼ାଇ ଦିଆଯାଇଛି। ଶନିବାର ରବିବାର ସଟ୍ଡାଉନ୍ ରହିଥାଏ, ସୋମ ମଙ୍ଗଳ 4 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି ବର୍ତ୍ତମାନ।
ସୂଚନା ଦେବା ପାଇଁ ଚାହିଁବି, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢୁଛି, ତା ବର୍ତ୍ତମାନ ସଂଖ୍ୟା ପହଞ୍ଚି 1088ରେ। କିନ୍ତୁ ଯଦି ବ୍ରହ୍ମପୁର ମହାନଗର ନିଗମର କଥା ଦେଖିବା, ନିଗମ ଅଞ୍ଚଳର କଥା ଦେଖିବା, ତାହେଲେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ତା ସହିତ କରୋନା ଯୋଦ୍ଧାଙ୍କ ମଧ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରିଛନ୍ତି ଯେ ବଜାର ଘାଟରେ କୌଣସି ଗହଳି ପତ୍ର କର ନାହିଁ, ମାସ୍କ ପିନ୍ଧିବ ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବ। କିନ୍ତୁ କିଛି ଅମାନିଆ ରହିଛନ୍ତି, ଯାହାଫଳରେ କି ଗହଳି ଚହଳ ରହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି କି ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ଯାହାଫଳରେ ବ୍ରହ୍ମପୁର ମହାନଗର ନିଗମର ଗତ 4 ଦିନ ଭିତରେ ଯଦି ଆମେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଦେଖିବା, ତାହେଲେ କୋଉଠି ନା କୋଉଠି ସ୍ଥିତି ସଙ୍ଗୀନ ହେଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପାଇଁ ଗୋଟିଏ ଦିଗରେ କରୋନାକୁ ପ୍ରତିହତ କରାଯାଇପାରିବ ଏବଂ ଆଉ ଗୋଟେ ଦିଗରେ କିଭଳି ଭାବେ ସହରରେ ଯୋଉ ଚଳପ୍ରଚଳ ଲୋକଙ୍କର ରହୁଛି ତାକୁ କିଭଳି ଭାବେ ନିୟନ୍ତ୍ରିତ କରାଯିବ, ତାକୁ ହୃଦୟଙ୍ଗମ କରି 4 ଦିନ ପାଇଁ, ମାନେ ଆଜି ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ, 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 4 ଦିନ ସଟଡାଉନ ଘୋଷଣା କରିଛନ୍ତି। ଏବଂ ଏଇ 4 ଦିନ ଭିତରେ କୌଣସି ଦୋକାନ ପତ୍ର ଖୋଲା ରହିବନି, ସବୁ ଦୋକାନ ପତ୍ର ବନ୍ଦ ରହିବ। କେବଳ ସ୍ୱାସ୍ଥ୍ୟ ସେବା ଏବଂ ଦୁଗ୍ଧ ଯୋଗାଣ, କ୍ଷୀର ଯୋଗାଣ ସେବା, ଏ ଦୁଇଟି ସେବା ହିଁ ରହିବ। ତେଣୁ 4 ଦିନ ସଟଡାଉନ ଘୋଷଣା କରିଛନ୍ତି। କିନ୍ତୁ ଅନ୍ୟ ଦିନ ଯଦି କଥା ଦେଖିବା, ତାହେଲେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିଲା ଏବଂ 12ଟା ପରଠୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ପୁରାପୁରି ଦୋକାନ ବଜାର ବନ୍ଦ ରହୁଥିଲା। ତେଣୁ ଯୋଉ 19 ଘଣ୍ଟା ଲକଡାଉନ କରୁଥିଲେ, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ହୃଦୟଙ୍ଗମ କରିବା ପରେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳକୁ 4 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଏବଂ ଆଜି ଯେହେତୁ ହାତରେ ଗୋଟିଏ ଦିନ ରହୁଛି, ସକାଳ 7ରୁ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଯଦି ତ ଅନୁମତି ଥିଲା, ତେଣୁ 4 ଦିନ ବନ୍ଦ ରହିବ। ତେଣୁ ଆଉ 2 ଘଣ୍ଟା ଏ ସମୟକୁ ଅଭିବୃଦ୍ଧି କରିଛନ୍ତି ବା ଲକଡାଉନ ଟିକେ କଲ୍ କରିଛନ୍ତି। ଅର୍ଥାତ ସକାଳ 7ରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ଦୋକାନ ପତ୍ର ଖୋଲା ରହିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ମୋତେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ସେଥିପାଇଁ ପ୍ରଥମରୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଧା ଦିନ ସଟ୍ଡାଉନ୍ କରିଥିଲା। ଦିନ 7ଟାରୁ 12ଟା ପର୍ଯ୍ୟନ୍ତ ରହୁଥିଲା, ଦୋକାନ ବଜାର ଖୋଲା ରହୁଥିଲା, କିନ୍ତୁ ତା ପରଠାରୁ 12ଟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ବନ୍ଦ ରହୁଥିଲା ଦୋକାନ ବଜାର, ସଟ୍ଡାଉନ୍ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ 2 ଦିନ ଏକ୍ସଟ୍ରା ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।